ସିନେମା ହଲରେ ହଙ୍ଗାମା, ଦର୍ଶକ ଓ କର୍ମଚାରୀଙ୍କ ମଧ୍ୟରେ ମାରପିଟ୍। କଳ୍ପନା ଛକରେ ଥିବା ମଲ୍ରେ ସିନେମା ହଲରେ ରାତି ଅଧାରେ ହଙ୍ଗାମା ଦେଖିବାକୁ ମିଳିଛି। 18 ବର୍ଷରୁ କମ୍ ପିଲାଙ୍କୁ ଧୂରନ୍ଦର ଫିଲ୍ମ ଦେଖିବା ଉପରେ କଟକଣା ଲଗାଯାଇଥିବାରୁ ଭିତରକୁ ପଶିବାକୁ ଦେଇନଥିଲେ ହଲ୍ କର୍ତ୍ତୃପକ୍ଷ। 7000 ଟଙ୍କା ଦେଇ 11 ଜଣ ଟିକେଟ୍ କାଟିଲେ, ସେଥିରେ ଜଣେ ନାବାଳକ ଥିବାରୁ ହଲ୍କୁ ପଶିବାକୁ ଅନୁମତି ନ ମିଳିବାରୁ ପରିବାର ଲୋକେ ହସ୍ତକ୍ଷେପ କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ପିସିଆର୍ ଭ୍ୟାନ୍ ଆସି ବୁଝାସୁଝା କରିଥିଲା। ସିନେମା ହଲରେ ହଙ୍ଗାମା, ଦର୍ଶକ ଓ କର୍ମଚାରୀଙ୍କ ମଧ୍ୟରେ ମାରପିଟ୍। କଳ୍ପନା ଛକରେ ଥିବା ମଲ୍ରେ ସିନେମା ହଲରେ ରାତି ଅଧାରେ ହଙ୍ଗାମା ଦେଖିବାକୁ ମିଳିଛି। 18 ବର୍ଷରୁ କମ୍ ପିଲାଙ୍କୁ ଧୂରନ୍ଦର ଫିଲ୍ମ ଦେଖିବା ଉପରେ କଟକଣା ଲଗାଯାଇଥିବାରୁ ଭିତରକୁ ପଶିବାକୁ ଦେଇନଥିଲେ ହଲ୍ କର୍ତ୍ତୃପକ୍ଷ। 7000 ଟଙ୍କା ଦେଇ 11 ଜଣ ଟିକେଟ୍ କାଟିଲେ, ସେଥିରେ ଜଣେ ନାବାଳକ ଥିବାରୁ ହଲ୍କୁ ପଶିବାକୁ ଅନୁମତି ନ ମିଳିବାରୁ ପରିବାର ଲୋକେ ହସ୍ତକ୍ଷେପ କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ପିସିଆର୍ ଭ୍ୟାନ୍ ଆସି ବୁଝାସୁଝା କରିଥିଲା। ସିନେମା ହଲରେ ହଙ୍ଗାମା, ଦର୍ଶକ ଓ କର୍ମଚାରୀଙ୍କ ମଧ୍ୟରେ ମାରପିଟ୍। କଳ୍ପନା ଛକରେ ଥିବା ମଲ୍ରେ ସିନେମା ହଲରେ ରାତି ଅଧାରେ ହଙ୍ଗାମା ଦେଖିବାକୁ ମିଳିଛି। 18 ବର୍ଷରୁ କମ୍ ପିଲାଙ୍କୁ ଧୂରନ୍ଦର ଫିଲ୍ମ ଦେଖିବା ଉପରେ କଟକଣା ଲଗାଯାଇଥିବାରୁ ଭିତରକୁ ପଶିବାକୁ ଦେଇନଥିଲେ ହଲ୍ କର୍ତ୍ତୃପକ୍ଷ। 7000 ଟଙ୍କା ଦେଇ 11 ଜଣ ଟିକେଟ୍ କାଟିଲେ, ସେଥିରେ ଜଣେ ନାବାଳକ ଥିବାରୁ ହଲ୍କୁ ପଶିବାକୁ ଅନୁମତି ନ ମିଳିବାରୁ ପରିବାର ଲୋକେ ହସ୍ତକ୍ଷେପ କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ପିସିଆର୍ ଭ୍ୟାନ୍ ଆସି ବୁଝାସୁଝା କରିଥିଲା। ସିନେମା ହଲରେ ହଙ୍ଗାମା, ଦର୍ଶକ ଓ କର୍ମଚାରୀଙ୍କ ମଧ୍ୟରେ ମାରପିଟ୍। କଳ୍ପନା ଛକରେ ଥିବା ମଲ୍ରେ ସିନେମା ହଲରେ ରାତି ଅଧାରେ ହଙ୍ଗାମା ଦେଖିବାକୁ ମିଳିଛି। 18 ବର୍ଷରୁ କମ୍ ପିଲାଙ୍କୁ ଧୂରନ୍ଦର ଫିଲ୍ମ ଦେଖିବା ଉପରେ କଟକଣା ଲଗାଯାଇଥିବାରୁ ଭିତରକୁ ପଶିବାକୁ ଦେଇନଥିଲେ ହଲ୍ କର୍ତ୍ତୃପକ୍ଷ। 7000 ଟଙ୍କା ଦେଇ 11 ଜଣ ଟିକେଟ୍ କାଟିଲେ, ସେଥିରେ ଜଣେ ନାବାଳକ ଥିବାରୁ ହଲ୍କୁ ପଶିବାକୁ ଅନୁମତି ନ ମିଳିବାରୁ ପରିବାର ଲୋକେ ହସ୍ତକ୍ଷେପ କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ପିସିଆର୍ ଭ୍ୟାନ୍ ଆସି ବୁଝାସୁଝା କରିଥିଲା। ସିନେମା ହଲରେ ହଙ୍ଗାମା, ଦର୍ଶକ ଓ କର୍ମଚାରୀଙ୍କ ମଧ୍ୟରେ ମାରପିଟ୍। କଳ୍ପନା ଛକରେ ଥିବା ମଲ୍ରେ ସିନେମା ହଲରେ ରାତି ଅଧାରେ ହଙ୍ଗାମା ଦେଖିବାକୁ ମିଳିଛି। 18 ବର୍ଷରୁ କମ୍ ପିଲାଙ୍କୁ ଧୂରନ୍ଦର ଫିଲ୍ମ ଦେଖିବା ଉପରେ କଟକଣା ଲଗାଯାଇଥିବାରୁ ଭିତରକୁ ପଶିବାକୁ ଦେଇନଥିଲେ ହଲ୍ କର୍ତ୍ତୃପକ୍ଷ। 7000 ଟଙ୍କା ଦେଇ 11 ଜଣ ଟିକେଟ୍ କାଟିଲେ, ସେଥିରେ ଜଣେ ନାବାଳକ ଥିବାରୁ ହଲ୍କୁ ପଶିବାକୁ ଅନୁମତି ନ ମିଳିବାରୁ ପରିବାର ଲୋକେ ହସ୍ତକ୍ଷେପ କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ପିସିଆର୍ ଭ୍ୟାନ୍ ଆସି ବୁଝାସୁଝା କରିଥିଲା। ସିନେମା ହଲରେ ହଙ୍ଗାମା, ଦର୍ଶକ ଓ କର୍ମଚାରୀଙ୍କ ମଧ୍ୟରେ ମାରପିଟ୍। କଳ୍ପନା ଛକରେ ଥିବା ମଲ୍ରେ ସିନେମା ହଲରେ ରାତି ଅଧାରେ ହଙ୍ଗାମା ଦେଖିବାକୁ ମିଳିଛି। 18 ବର୍ଷରୁ କମ୍ ପିଲାଙ୍କୁ ଧୂରନ୍ଦର ଫିଲ୍ମ ଦେଖିବା ଉପରେ କଟକଣା ଲଗାଯାଇଥିବାରୁ ଭିତରକୁ ପଶିବାକୁ ଦେଇନଥିଲେ ହଲ୍ କର୍ତ୍ତୃପକ୍ଷ। 7000 ଟଙ୍କା ଦେଇ 11 ଜଣ ଟିକେଟ୍ କାଟିଲେ, ସେଥିରେ ଜଣେ ନାବାଳକ ଥିବାରୁ ହଲ୍କୁ ପଶିବାକୁ ଅନୁମତି ନ ମିଳିବାରୁ ପରିବାର ଲୋକେ ହସ୍ତକ୍ଷେପ କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ପିସିଆର୍ ଭ୍ୟାନ୍ ଆସି ବୁଝାସୁଝା କରିଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।